ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଭିଡ଼। ଟିକେଟ୍ ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଆସି ଲବି କରୁଛନ୍ତି ଆଶାୟୀ। ସମର୍ଥକଙ୍କ ସହ ପହଞ୍ଚିଛନ୍ତି ରମେଶ ମାଝୀ। ବାୟୋଡାଟା ନେଇ ଆସିଛନ୍ତି କେନ୍ଦ୍ରାପଡ଼ାର ଆଶାୟୀ ପ୍ରାର୍ଥୀ ପ୍ରିୟଙ୍କା ମଲ୍ଲିକ। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ଦିଲ୍ଲୀର ଓଡ଼ିଶା କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ଏଆଇସିସି ୱାର୍ ରୁମ୍ରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। କଂଗ୍ରେସ ପ୍ରଭାରୀ, ପିସିସି ସଭାପତି ନରସିଂହ ମିଶ୍ର ଉପସ୍ଥିତ। ଜନବସତି ଆଡ଼କୁ ଆସିଲେ କରେଣ୍ଟ ଖାଇବେ ହାତୀ। ଗ୍ରାମାଞ୍ଚଳରେ ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ବନ ବିଭାଗର ପ୍ରୟାସ। ଚନ୍ଦକା ଜଙ୍ଗଲର ପାଚେରୀକୁ ଲାଗି ରହିଛି 15 ଫୁଟର ତାର ବାଡ଼। କଣ୍ଟ୍ରୋଲ ପ୍ୟାନେଲ ଦ୍ୱାରା ପରିଚାଳନା କରିବେ ବନ କର୍ମଚାରୀ। ସାତକୋଶିଆରେ ନାହାନ୍ତି ଗୋଟିଏ ବି ମହାବଳ। ପ୍ରେସମିଟ୍ କରି ସୂଚନା ଦେଲେ ପିସିସିଏଫ୍। ଜନବସତି ଉଚ୍ଛେଦ ପରେ ସାତକୋଶିଆରେ ଛଡ଼ାଯିବ ବାଘ। ସେପଟେ ଶିମିଳିପାଳରେ ନୂଆ ଟେରିଟୋରି ସନ୍ଧାନରେ ମହାବଳ। ମିଶନ ଗଗନଯାନ ପାଇଁ ଚାରି ମହାକାଶଚାରୀଙ୍କ ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ତିନି ଜଣ ଗ୍ରୁପ୍ କ୍ୟାପ୍ଟେନ୍ ଓ ଜଣେ ୱିଙ୍ଗ କମାଣ୍ଡର ଯିବେ ମହାକାଶ। ମୋଦି କହିଲେ, 2035 ସୁଦ୍ଧା ଭାରତ କରିବ ନିଜର ସ୍ପେସ୍ ସେଣ୍ଟର। କେଉଁଠୁ ଲଢ଼ିବେ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ? ସିପିଆଇ ପ୍ରାର୍ଥୀ ଘୋଷଣା କରିବା ପରେ ରାହୁଲ ୱାୟନାଡ ଛାଡ଼ିବା ନେଇ ଚର୍ଚ୍ଚା। କର୍ଣ୍ଣାଟକ ଓ ତେଲେଙ୍ଗାନାରୁ ପ୍ରାର୍ଥୀ ହେବା ସମ୍ଭାବନା। ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବିନା ସୁଧରେ ମିଳିବ 10 ଲକ୍ଷ ଯାଏ ଋଣ। ପୋଷାକ ପାଇଁ 70 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା। ଉଦ୍ଘାଟନ ହେଲା ମିଶନ ଶକ୍ତି ବଜାର।